କେତେ କଥା ଆସିଲାଣି ଅଜା। ହେଁ ଅଜା, ହ୍ୟାଲୋ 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 ହ୍ୟାଲୋ। ହଁ, ଫୋନରେ କଥା ଆସିଲାଣି ଆଉ ଅଜା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ପିମ୍ପୁଡ଼ି କାମୁଡ଼ି ଦେଲାଣି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା 9ଟା। ଆଜି ନା ଲାଇନ୍ କଟିଯାଇଛି, ତା ସହିତ ଇନଭର୍ଟର୍ ଚାର୍ଜ ଯାହା ଥିଲା ବି ଖତମ ହେଇଗଲା। ସବୁ ଗରମରେ ପୁରା ଓଦା ହେଇଗଲୁଣି। ତ ଲାଇନ୍ ଆସିବ ଭାରି ବୋଲି ଅଛି। ତ ଆସିଲା ପରେ ସବୁ ରୋଷେଇବାସ ସବୁ ଷ୍ଟାର୍ଟ ହେବ। ତ ତା ପୂର୍ବରୁ ଯାଉଛି ଅଛି ବୋଲି ଭାଣିଜୀ ଆଉ ଆମ ଦିଅର ବସିଛନ୍ତି, ଆଉ ବୀର ବି ବସିକି ମୋବାଇଲ ଦେଖୁଛି। ତ ଗରମରେ ଭିତରେ ରହିଗଲାନି, ଆଉ ସେଥିପାଇଁ ବସିକି ସେ ଗୋଟେ ମୋବାଇଲ ଖୋଳ ଧରିଛନ୍ତି, ବୀର ମୋବାଇଲ ଧରିଛି। ସେ ଖୋଳରେ ଦାଦାଜୀ, ଅଜା, ଆଈ ଏମିତି ସବୁ କଥା ହେଉଛନ୍ତି। ଇଆଡ଼େ ବୀରର କାମ ଚାଲିଛି, ସିଆଡ଼େ ଝିଅର। ତ ସେ ପୁରା ମନ ଧ୍ୟାନ ଦେଇକି ଦେଖୁଥିଲେ। ତ ଯେହେତୁ ତାଙ୍କୁ ଭୋକ ଲାଗିଲା, ତାଙ୍କୁ ଖାଇବାକୁ ନେଇଗଲେଣି। ଏଠି ବୀର ବସିକି ତାର କାମ ସେ ଚଲେଇଛି, ସେ ବସିକି ମୋବାଇଲ ଦେଖୁଛି। ତ ତା ଝିଅ ବସିଥିଲା ବୋଲି ସେ ବସିଥିଲା, ସେ ମୋବାଇଲଟା ଦେଖୁଛି। ଖରା ବି ଆସିଲାଣି, ମୁଁ ଗଲା ପରେ ସେ ପଳେଇବ। ତ ଚାଲନ୍ତୁ, ଭୋକ ଲାଗିଲାଣି। ଫାଷ୍ଟ ଲାଇନ୍ କଟିଛି ବୋଲି ଭାବି ଆସୁ ଆସୁ ମୁଁ ମାନେ ଜଷ୍ଟ ରୁମ୍ ଭିତରେ ଲାଇନ୍ ଆସିଲା।
ବାଥରୁମରେ ଅଛି।
ତ ଏଠି ଆମର ପୁରୀ ତରକାରୀ ବି ବଢ଼ା ହେଇଯାଇଛି। ତ ସକାଳୁ ବ୍ରେକଫାଷ୍ଟଟା ମାଉସୀ ବନେଇ ଦେଇଥିଲେ, ମଟର ତରକାରୀ ଆଉ ପୁରୀ। ତ ମୋତେ ତ ବହୁତ ବଢ଼ିଆ ଲାଗେ, ଗରମ ଗରମ ବି ଅଛି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ ଜଳଖିଆ। ଯେହେତୁ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଆଜି ହେବ ମଟନ୍। ତ ସେଥିପାଇଁ ମଟନ୍ ବି ଆଣିକି ରଖିଦେଲେଣି। 9ଟା ହେଇଗଲାଣି ଯେହେତୁ, ସେଥିପାଇଁ ମାନେ ଲାଇନ୍ ନାହିଁ, ମସଲା ଫସଲା ବଟା ହେବ, ସେଥିପାଇଁ ମୁଁ ଟିକେ ରହିଥିଲି ଅପେକ୍ଷା କରି। ଯେହେତୁ ଲାଇନ୍ ଆସିଲାଣି, ଏବେ ଖାଇ ଦେଇକିରି ମଟନ୍ ତରକାରୀ ମାନେ ଆରମ୍ଭ କରିଦେବି ରୋଷେଇ। ତ ଚାଲନ୍ତୁ ଫାଷ୍ଟ ଖାଇଦେବା, ତାପରେ ରୋଷେଇବାସ କରିବା। ବହୁତ ଆଜି ମାନେ ଲେଟ୍ ହେଇଯିବ ଆଜି ବି। ମାନେ ମୁଁ ଜାଣିଦେବି ଯେ ଯେଉଁଦିନ ଲେଟ୍ ହେବ ଜଣାପଡ଼ିଯିବ। 9ଟାରେ ଯଦି ଖାଇବା ପିଇବା ଜଳଖିଆ ହେଲା, ପୁଣି ମସଲା ହେବ, ପୁଣି ମଟନ୍ଟା ରାନ୍ଧିବାକୁ ବି ଟାଇମ୍ ଲାଗିବ। ତ ଚାଲନ୍ତୁ ଯିବା, ଏବେ ରୋଷେଇ କାମରେ ଲାଗିପଡ଼ିବା। ଖାଇବା ପିଇବା ଦେଖିଥିଲେ ଆମର ଆମ୍ବ ତୋଳା ହେଇଥିଲା। ତ ଆମ୍ବ ବହୁତ ଗୁଡ଼ିଏ ପାଚିଥିଲା, ଖାଇଦେଲୁଣି, ଆଉ ଅଳ୍ପ ଥିଲା। ତ ମୁଁ ଭାବି ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି। ତ ଦେଖନ୍ତୁ, ଗଛ ବାରି ଆମ୍ବ ପୁରା ପାଚି ଯାଇଛି। ତ ହେଲାଣି, ଭାତ ଖାଇଲା ବେଳେ ଖାଉ। ତ ଏବେ ଷ୍ଟାର୍ଟ ହେଇଗଲାଣି ମସଲା କଷା। ମୁଁ ଯାଉଛି, ଆଉ ଟିକେ ଅଛି କରିବି। ତ ଚାଲନ୍ତୁ। ପୁରା ରେଡ଼ି ହେଇଗଲା ମଟନ୍ ଝୋଳ। ତ କଲର୍ ଦେଖି ଜାଣିପାରୁଥିବେ, ତ ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ମଟନ୍ଟା ବି ପୁରା ଖାସି ମାଂସ ସିଝି ବି ଯାଇଛି। ତ 12:30 ହେଇଗଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି ଯେହେତୁ ମଟନ୍ ଦେଖିକି। ଚାଲନ୍ତୁ ଖାଇବା ପାଇଁ ବାଢ଼ିଦେବା। ଖା ଖା। ସମସ୍ତଙ୍କର ଖାଇବା ସରିଲା ପରେ ଏଠି ମଟନ୍ ଝୋଳ, ଦହି ବାଇଗଣ କାହାକୁ ଦେବାକୁ ମନେ ନାହିଁ, ଆମ୍ବ ଆଉ ଏଇଠି ରହିଲା ଭାତ ଆଉ ଚିପ୍ସ। ଆଉ ଚାଲନ୍ତୁ ଖାଇନେବା। ତାଙ୍କର ଖାଇବା ସରିଗଲା ପରେ ମୁଁ ଏବେ ଖାଇକି ଆସିଲି। ଟାଇମ୍ ହେଇଗଲାଣି 3ଟା। ତ ଖରା ତ ଦେଖିବା କେତେ ଜୋରସେ ହେଇଛି, ପ୍ରବଳ ଖରା। ସେଥିପାଇଁ କାଚ ଫାଚ ସବୁ ବନ୍ଦ କରିଦେଇଛି। ଟାଇମ୍ ହେଇଗଲାଣି 3ଟା। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ଘରେ ଉପରେ ଶୋଇବା, ଗରମ ପ୍ରବଳ।